ଏଠାରେ ଗର୍ଭବତୀ ହେଲେ ମହିଳା ନିଆଁରେ ଚାଲିବେ। ଡହ ଡହ ନିଆଁରେ ଗର୍ଭବତୀ ମହିଳାଙ୍କ ପାଦ ଜଳି ଯାଉଥିବ। ଏପଟେ ମହିଳାଙ୍କୁ ଗର୍ଭ ଯନ୍ତ୍ରଣା ହେଉଥିବ, ହସ୍ପିଟାଲ ଯିବା ବଦଳରେ ନିଆଁରେ ଚାଲନ୍ତି ମହିଳା। ହଁ ଆଜ୍ଞା, ଏଠାରେ ଏମିତି କିଛି ପରମ୍ପରା ରହିଛି ଯାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଗର୍ଭବତୀ ମହିଳାଙ୍କୁ ନିଆଁରେ ଚଲାଇ ଚଲାଇ ନିଅନ୍ତି ଏଠାରେ। ଗୋଟିଏ ପଟେ ମହିଳା ଗର୍ଭଧାରଣରେ ଛଟପଟ ହେଉଥାନ୍ତି, ଆଉ ଗୋଟିଏ ପଟେ ମହିଳା ନିଆଁ ଯନ୍ତ୍ରଣାରେ କଲବଲ ହେଉଥାନ୍ତି। ହେଲେ ସେହି ଯନ୍ତ୍ରଣାରେ ମଧ୍ୟ ଗର୍ଭବତୀ ମହିଳାଙ୍କୁ କଷ୍ଟ ସହିବାକୁ ପଡ଼େ। କାରଣ ଏଠାରେ ବିଶ୍ୱାସ କରାଯାଏ ଯେ ଯଦି ଗର୍ଭବତୀ ମହିଳା ଏଠାରେ ନିଆଁରେ ଚାଲନ୍ତି, ତାହେଲେ ପ୍ରସବ ଅତି ସହଜରେ ହୋଇଥାଏ। ହେଲେ ଏହି ପରମ୍ପରାରେ କେତେ ସତ୍ୟତା ରହିଛି ତାହା ତ ଜଣା ନାହିଁ, କିନ୍ତୁ ଏଠାରେ ଏହି ପରମ୍ପରାକୁ ବିଶ୍ୱାସ କରିଥାନ୍ତି। ଚାଇନାର ଲୋକମାନେ ଏକ ଅଜବ ପରମ୍ପରା ଅନୁସରଣ କରନ୍ତି। ଏଠାରେ ସ୍ୱାମୀ ଗର୍ଭବତୀ ପତ୍ନୀଙ୍କ ସହ ଜଳୁଥିବା ନିଆଁ ଉପରେ ଖାଲି ପାଦରେ ଚାଲନ୍ତି। ଏମାନେ ବିଶ୍ୱାସ କରନ୍ତି ଯେ ନିଆଁରେ ଚାଲିବା ଦ୍ୱାରା ଡେଲିଭରି ଅତି ସହଜରେ ହୋଇଥାଏ। ଦର୍ଶକ ବନ୍ଧୁ, ଆରସିଏନ୍ ଓଡ଼ିଆ ଏହାକୁ ପ୍ରୋତ୍ସାହନ କରେ ନାହିଁ, କେବଳ ଏହା ଖବର ଉଦ୍ଦିଷ୍ଟ ନିମନ୍ତେ ପ୍ରସାରଣ ହେଉଛି। Bureau report, RCN Odia.